ସ୍ଥାନୀୟ ତେଜସ୍ୱୀ ହୋଟେଲରେ କଂଗ୍ରେସ ପାର୍ଟିର ଲୋକସଭାର ସଦସ୍ୟ ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଦୁର୍ଗା ପଣ୍ଡା ଓ ଆପଲ ସ୍ୱାମୀ କାଡ୍ରାକା, ଅନ୍ୟ ପ୍ରମୁଖ କଂଗ୍ରେସ ପାର୍ଟିର ପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଗତ 12 ତାରିଖ ଦିନ ଅଣ୍ଡିରାକଞ୍ଚ ପ୍ରସୂତି ମହିଳା ସ୍ୱର୍ଗତ ଶ୍ରୀମତୀ ସୁଲବତୀ ନାୟକଙ୍କ ମୃତ୍ୟୁବରଣ କରିଥିବା ଘଟଣାକୁ ବିରୋଧ କରି 5 ଦଫା ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଉତ୍କଳ ଆଲୁମିନା ପ୍ରକଳ୍ପ ଓ ପୋଲିସ ଅଧିକାରୀମାନଙ୍କ ଉପରେ ବର୍ଷିଥିଲେ। ଆଗାମୀ ଦିନରେ ତାଙ୍କ ଦାବିଗୁଡ଼ିକ ସମାଧାନ ନହେଲେ ଫେବୃଆରୀ 6 ତାରିଖ ଦିନ ପ୍ରଶାସନ ବିରୋଧରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସୂଚନା ଦେଇଛନ୍ତି।
ତାଙ୍କୁ କୋରାପୁଟ ସ୍ଥାନାନ୍ତରିତ କରିବା ସମୟରେ ତାଙ୍କୁ ବାଟରେ ତାଙ୍କର ମୃତ୍ୟୁବରଣ କରିଥିଲେ। ଯେଉଁ ପୋଲିସର ନିୟମ ପାଇଁ, ଯେଉଁ କମ୍ପାନୀର ଚାପରେ ପୋଲିସ ଯେଉଁ ନିୟମ କରିଛନ୍ତି, ଯେଉଁ ଗର୍ଭବତୀ ନାରୀକୁ ଫରୱାର୍ଡ କରିଛନ୍ତି ଜେଲରେ ସେ।
ମାତ୍ର ଦୁଃଖର କଥା, ଯେଉଁ ଆମ ଜିଲ୍ଲା ସଭାପତି କହୁଥିଲେ, ସେ କମ୍ପାନୀର ୱେଲ୍ଥ ଗୋଟେ ଲୋକ, ଗୋଟେ ପାର୍ଟିର ଗୋଟେ ନେତା ଲୁଟି ଖାଉଛି। ମାସକୁ 4-5 କୋଟି ଟଙ୍କା ଜଣେ ବ୍ୟକ୍ତି ପାଖେ ଯାଉଛି। ସେ କନଭେୟର ବେଲ୍ଟ ହଉ କି ଟ୍ରାନ୍ସପୋର୍ଟେସନ ହଉ, ଆଉ କିଏ ନାହାନ୍ତି। ଏଇଟା କ'ଣ ନବୀନ ବାବୁ ଡାଇରେକ୍ଟଲି ପିସି ନେଉଛନ୍ତି କି କମ୍ପାନୀଠୁ? ଆମ ପ୍ରଶ୍ନଟା ରହିବ। ଥର୍ଡ ଫ୍ଲୋର କ'ଣ ପିସି ନେଉଛନ୍ତି କମ୍ପାନୀରୁ, ଯୋଉଟା ପାଇଁ ବୋଲି ପୁଲିସ ପ୍ରଶାସନ ତାଙ୍କୁ ଏତେ ମଦତ କରୁଛି? ଆପଣ ଲୋକକୁ ଦିଅନ୍ତୁ। ଏତେ ଆନ୍ଦୋଳନ, ଏତେ ପ୍ରତିବାଦ, ସେ ମହିଳା ଯୋଉ ମରିଲା, ସେ 2-3 ହଜାର ଟଙ୍କା ଚାକିରି ପାଇଁ ସେ ଡିମାଣ୍ଡ କରୁଥିଲା।
ଆମର ଯୋଉ ଫ୍ୟାକ୍ଟ୍ରିରେ ଯୋଉ ଗର୍ଭବତୀ ସ୍ତ୍ରୀକୁ ଜେଲରେ ପୁରେଇକି ତାକୁ ମାରି ଦିଆଗଲା ଗୋଟେ ଚଳେ, ଏପରି ଯଦି ଟର୍ଚର କରାଯାଏ ନାରୀମାନଙ୍କୁ, ଜଣେ ଗର୍ଭବତୀ
ମହିଳା ଜଣେ ଗର୍ଭବତୀ ଅଛନ୍ତି, ତେଣୁ ତାଙ୍କର କିଛି ବ୍ୟବସ୍ଥା କରାଯାଉ, ମେଡିକାଲର ବ୍ୟବସ୍ଥା କରାଯାଉ ବୋଲି ବ୍ଲକ ସଭାପତି ଏବଂ ବ୍ଲକ କଂଗ୍ରେସ କମିଟି ଯାଇ ମାଇକଲ ଥାନାରେ କହିଛନ୍ତି। ମିଷ୍ଟର ଘଟଣା ପରଦିନ ହେଲା। ଉଚ୍ଚ ସ୍ତରୀୟ ତଦନ୍ତ ପାଇଁ ମାନ୍ୟବର ସାଂସଦ ମହୋଦୟ, ହ୍ୟୁମାନ୍ ରାଇଟ୍ କମିଶନ ଏବଂ ପୋଲିସର ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ଲିଖିତ ଭାବେ ଆଜି ଜଣାଇବେ। ସେ ବିଷୟରେ ଆଲୋଚନା ହେଇଛି। ତେଣୁ ନା ସେଥିରେ ଯେକୌଣସି ଲୋକ ରୁହନ୍ତୁ ନା କାହିଁକି, ନ୍ୟାୟଟା ସବୁଠୁ ଉପରେ।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।